ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ମିନି ବ୍ଲଗ୍କୁ। ମା ବୁଧବାର ଦିନ ଛୁଞ୍ଚି ଛଡ଼ା ଚାରିଆଡ଼େ ଦେଇ ଦେଇଥିଲେ। ମା ମୋ ସହିତ ଥିଲେ ମୋତେ ବହୁତ ହାଲକା ଲାଗେ କାମ କରିବାର। ଯାହାର ଗୋଟେ ଶାଶୁ ଥାଏ, ତାର ଅଧା କାମ ସରିଯାଏ। ତ ସେଥିପାଇଁ ମୁଁ ବି ଦୁବ କୋଳି ପତ୍ର ଆଣିକି ରଖିଦେଇଥିଲି। ସକାଳୁ ସକାଳୁ ମା ବାସି କାମ ଅଧେ କରିଦେଇଥିଲେ। ମୁଁ ଉଠିକି ଗାଧେଇ ପାଧେଇ ସାରିକି ପୂଜା କରିବା ପାଇଁ ଲାଗିଗଲି। ତ ପୂଜା କରିସାରିକି ମା ତାଙ୍କର ଗଲେ ରୁଟି କରିବା ପାଇଁ। ତ ମୁଁ ଏଠି ପଳେଇ ଆସିଲି ଚଉରାରେ ମୁରୁଜ ପକାଇବା ପାଇଁ। ବଡ଼ ମା ବି ତାଙ୍କର ସେଠି ତାଙ୍କ ପକାଉଛନ୍ତି ମୁରୁଜ। ମୁରୁଜ ପକାଇ ସାରିକି ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ତ ଠାକୁର ପୂଜା କରିସାରିକି ଚଉରାରେ ପାଣି ଦେବା ପାଇଁ ଚାଲିଗଲି। ଚଉରାରେ ପାଣି ଦେଇ ସାରିକି ସେଠି ପୂଜା କରିସାରିକି ମା ସେଠି ଆମର ଆଜି ଅନୁକୂଳ ହେବ, ଆଜି ଆମର ନୂଆଖିଆ ହେବ, ଅନୁକୂଳ ଆଜି ହେଲା। ତ ସେଠି ମା ସଜ କରୁଛନ୍ତି। ମୁଁ ଏଠି ଚଉରାରେ ପୂଜା ସାରିକି ପାଣି ଦେଇକି ମାଆଙ୍କ ପାଖକୁ ଗଲି। ମା ବି ଏଠି ସଜ କରିସାରିକି ପୂଜା କରୁଥିଲେ। ମୁଁ ତାଙ୍କ ପାଖକୁ ସଜେଇ ଦେଇକି ମୁଁ ବି ସେଠି ତାଙ୍କ ପାଖରେ ହେଲ୍ପ କରତେ ଲାଗିଗଲି। ତ ମାଆଙ୍କର ମୋର ମିଶିକି ପୂଜା କଲୁ। ଆଜି ଆମର ପ୍ରଥମ ଅନୁକୂଳ ହେଲା। ଆପଣଙ୍କ ଆଡ଼େ କେମିତି କ'ଣ ପୂଜା ହୁଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ମୁଁ ଏତିକି ଆଶା କରୁଛି। ଆଉ ଆମର ଯେମିତି ପୂଜା ଜାଣିଛେ, ତ ସେମିତିକା କରୁଛେ। ତ ଆମର ଖଳାରୁ ନେଇ ଆସିକି।